ଚୋରା ଚାଲାଣ ବେଳେ କଇଁଛ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ଦ୍ୱାରା 95ଟି ଜୀବନ୍ତ କଇଁଛ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ କଇଁଛ ଚୋରା ଚାଲାଣ କରୁଥିବା ଖବର ପାଇ ମୈଦଲପୁର ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ ହୋଇଥିବା NH 26 Ambapani ଘାଟିରେ ବନ ବିଭାଗ କର୍ମଚାରୀ ଜଗି ରହିଥିଲେ। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ମୋଟରସାଇକେଲରେ ଏସବୁ କଇଁଛମାନଙ୍କୁ ଧରି ନବରଙ୍ଗପୁର ଯାଉଥିଲେ। ପୂର୍ବରୁ ସେଠାରେ ଜଗିଥିବା ବନଖଣ୍ଡ ଅଧିକାରୀ ଏବଂ କର୍ମଚାରୀ ଯୁବକଙ୍କୁ କାବୁ କରିଥିଲେ। ଯୁବକଙ୍କ ନିକଟରୁ 95ଟି ଜୀବନ୍ତ କଇଁଛ ଉଦ୍ଧାର କରାଯାଇଥିବା ବେଳେ ମୋଟରସାଇକେଲ ଜବତ ହୋଇଛି। କିନ୍ତୁ ବନ ବିଭାଗକୁ ଚକମା ଦେଇ ଯୁବକ ଜଣକ ଚମ୍ପଟ ମାରିଛନ୍ତି। କଳାହାଣ୍ଡି ନବରଙ୍ଗପୁର ଏନ୍ଏଚ୍ରୁ 95 ଜୀବନ୍ତ କଇଁଛ ଜବତ କରିଛି ବନ ବିଭାଗ। ଚୋରା ଚାଲାଣ ବେଳେ ଧରିଲା ମୈଦଲପୁର ବନ ବିଭାଗ। ତେବେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ସମ୍ପୃକ୍ତ ଯୁବକ, କିନ୍ତୁ ତାର ମୋଟରସାଇକେଲ ଜବତ କରାଯାଇଛି। ତା ସହିତ 95ଟି ଜୀବନ୍ତ କଇଁଛ ଜବତ କରିଛି ବନ ବିଭାଗ। ତେବେ ଏହି ଯୁବକ ଜଣକ ଏତେ ସଂଖ୍ୟାରେ କଇଁଛ କେଉଁ ସ୍ଥାନରୁ ନେଉଥିଲେ ଏବଂ କେଉଁ ସ୍ଥାନକୁ ନେଉଥିଲେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏହା ପଛରେ କେବଳ ଏହି ଜଣେ ଲୋକର ହାତ ରହିଛି ନା ଏହା ପଛରେ ଏକ ପୁରା ର୍ୟାକେଟ୍ କାମ କରୁଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ବନ ବିଭାଗ। ଯେ 95 କଇଁଛ ବର୍ତ୍ତମାନ ଯାହା ଧରାପଡ଼ିଛନ୍ତି, ଏହା ପ୍ରଥମ ଥର ଚୋରା ଚାଲାଣ କରୁଥିଲା ଏହି ଯୁବକ ନା ଏହା ପୂର୍ବରୁ ମଧ୍ୟ ସକ୍ରିୟ ଭାବରେ ଏହି ଚୋରା ଚାଲାଣରେ ସେ ରହିଥିଲା? ଏ ଘଟଣାରେ କେଉଁ କେଉଁମାନଙ୍କର ହାତ ରହିଛି, ଏକ ର୍ୟାକେଟ୍ ରହିଛି କି ନାହିଁ, ଏ ସମ୍ପର୍କରେ ପୁରାପୁରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲେଣି ବନ ବିଭାଗ। ତେବେ କଳାହାଣ୍ଡି ନବରଙ୍ଗପୁର ଏନ୍ଏଚ୍ରୁ 95 ଜୀବନ୍ତ କଇଁଛକୁ ଯେତେବେଳେ ବନ ବିଭାଗ ଖବର ପାଇଥିଲା ଯେ ଏହି ରାସ୍ତା ଦେଇ ଚୋରା ଚାଲାଣ ହେବାର ରହିଛି, ସେଠାରେ ପୂର୍ବରୁ ବନ ବିଭାଗ ଜଗି ରହିଥିଲା ଏବଂ ଯୁବକ ଜଣକ ଯେତେବେଳେ ମୋଟର ସାଇକେଲରେ ଏହି କଇଁଛମାନଙ୍କୁ ନେଇ ସେହି ରାସ୍ତା ଦେଇ ଯାଉଥିଲେ, ସେତେବେଳେ ବନ ବିଭାଗ ତାଙ୍କୁ ଧରିଥିଲା। କିନ୍ତୁ ଯୁବକ ଜଣକ ବନ ବିଭାଗକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ତେବେ ତାର ମୋଟର ସାଇକେଲ ଏବଂ ଏହି 95 ଜୀବନ୍ତ କଇଁଛକୁ ବନ ବିଭାଗ ଜବତ କରିଛି। ଆପଣମାନେ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, 95 ଜୀବନ୍ତ କଇଁଛ ଚୋରା ଚାଲାଣ ବେଳେ ବନ ବିଭାଗ ହାତରେ ଧରାପଡ଼ିଛି।